କଲେଜ କ୍ୟାମ୍ପସରେ ଆତଙ୍କରାଜ ଘଟଣା। 4 ଅଭିଯୁକ୍ତ ଅଣଛାତ୍ରଙ୍କୁ ଗିରଫ କଲା କମିଶନରେଟ୍ ପୋଲିସ। ଆକ୍ରମଣରେ ବ୍ୟବହୃତ କ୍ରିକେଟ ଷ୍ଟମ୍ପ, ଛୁରୀ, ଗୋଟିଏ ବାଇକ୍ ଜବତ। ପୁରୀ ତାଳବଣିଆ ଅଞ୍ଚଳରେ ଡକାୟତି ଯୋଜନା ପଣ୍ଡ। 5 ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ଗିରଫ କଲା ପୁରୀ ପୋଲିସ। ଅଭିଯୁକ୍ତଙ୍କଠାରୁ 3ଟି ବନ୍ଧୁକ, 10ଟି ଗୁଳି, ଛୁରୀ ଜବତ। ବନ୍ଧୁକ କେଉଁଠୁ ଆସିଲା ସେ ନେଇ ଚାଲିଛି ଛାନଭିନ। କେନ୍ଦ୍ରାପଡ଼ାର ଆଳି ବ୍ଲକ ଏକମାଣିଆ ପଞ୍ଚାୟତର 50ରୁ ଅଧିକ ହିତାଧିକାରୀଙ୍କ ଦୟନୀୟ ଅବସ୍ଥା। ବୟସର ଅପରାହ୍ନରେ ଭତ୍ତା ପାଇଁ ଭାରରେ ବୁହା ହେଉଛନ୍ତି ବୃଦ୍ଧ ବୃଦ୍ଧା। ଡଙ୍ଗାରେ ପାର ହୋଇ ବିପଜ୍ଜନକ ଭାବେ ବ୍ୟାଙ୍କକୁ ଯାଉଛନ୍ତି। ଆଜି ରାଜ୍ୟରେ କାଳବୈଶାଖୀ ପାଇଁ ଅରେଞ୍ଜ ୱାର୍ଣ୍ଣିଂ। ବିଜୁଳି, ଘଡ଼ଘଡ଼ି ଓ କୁଆପଥର ବର୍ଷା ସହିତ ଝଡ଼ ତୋଫାନ ହୋଇପାରେ। ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ବୋହିପାରେ ପବନ। ବଜ୍ରାଘାତରେ ଭାଙ୍ଗିଗଲା ଭଦ୍ରକର ବିରଞ୍ଚି ନାରାୟଣ ମନ୍ଦିର। ଭାରତୀୟ କୁସ୍ତି ସଂଘ ସଭାପତି ବ୍ରିଜଭୂଷଣଙ୍କୁ ହଟାଇବା ପାଇଁ ପୁଣି ଜୋର ଧରିଲା ଦାବି। ଦିଲ୍ଲୀର ଯନ୍ତର ମନ୍ତରରେ ଧାରଣାରେ ବସିଲେ ଅଲିମ୍ପିଆନ ବଜରଙ୍ଗ ପୁନିଆ, ଭିନେଶ ଫୋଗତ, ରବି ଦହିଆ ଏବଂ ସାକ୍ଷୀ ମଲିକ। କେରଳର କୋଚି ସହରରେ ଚାଲିବ ଦେଶର ପ୍ରଥମ ୱାଟର ମେଟ୍ରୋ। ଆସନ୍ତା 25 ତାରିଖରେ ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସହରରେ ଯାତାୟାତକୁ ସରଳ କରିବା ପାଇଁ ବ୍ୟବସ୍ଥା। ଆଗକୁ ଜମ୍ମୁ, ଶ୍ରୀନଗର ଏବଂ ଗୋରଖପୁରରେ ବି ଚାଲିବ ୱାଟର ମେଟ୍ରୋ। ପବିତ୍ର ଅକ୍ଷୟ ତୃତୀୟା, ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା ସହିତ ଘୋଷଯାତ୍ରା ପାଇଁ ହେବ ରଥ ନିର୍ମାଣର ଶୁଭ ଅନୁକୂଳ। ସଜେଇ ହେଉଛି ନରେନ୍ଦ୍ର ପୁଷ୍କରିଣୀ। ଏପଟେ ରଥଖଳାରେ 3ଟି ଧଉରା କାଠରେ ହେବ ପୂଜାର୍ଚ୍ଚନା। ସେପଟେ ଶୀତଳ ଷଷ୍ଠୀ ପାଇଁ ସମ୍ବଲପୁରରେ ହେବ ଥାଳ ଉଠା।